ଓଡ଼ିଶା ଅସ୍ମିତା କଥା କହି ସରକାରଙ୍କୁ ଆସୁଥିବା ବିଜେପି ଦଳ ନିଜ ନେତାଙ୍କ ମାଧ୍ୟମରେ ଅସ୍ମିତାକୁ ପାଦରେ ଦଳି ମକଚି ଦେଉଛି। 77 ବର୍ଷ ଧରି ପାଳିତ ହେଉଥିବା ମା ଶୀତଳଚଣ୍ଡୀଙ୍କ ପୂଜା ଅବସରରେ ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧକ ସାଜିଲେ ବିଧାୟକ ଦୂର୍ଗା ପ୍ରସନ୍ନ। ବିଧାୟକ ଦୁର୍ଗା ପ୍ରସନ୍ନଙ୍କ ନାଲି ଆଖିରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଫୁକରେ ଉଡ଼ାଇଲା ତନ୍ତିଆପାଳ ପୋଲିସ। ହଁ ଦର୍ଶକ ବନ୍ଧୁ, ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଆଜି ସାରା ଗାଁରେ ଖେଳିଯାଇଛି ଅସନ୍ତୋଷର ନିଆଁ, ଯାହାକୁ ନେଇ ଆଗାମୀ ଦିନରେ ନିଆଁ ଆହୁରି ଭୟଙ୍କର ହେବ ବୋଲି ଗ୍ରାମବାସୀ ନେଇଛନ୍ତି ବଜ୍ର ଶପଥ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳର କଂସାର ବଡ଼ପାଣ୍ଡୁଆ ପଞ୍ଚାୟତ ବଇଁଚା ଗାଁର କଥା। ସୂଚନାରେ ପ୍ରକାଶ, ବଇଁଚା ଗ୍ରାମରେ ଦୀର୍ଘ 77 ବର୍ଷ ଧରି ମା ଶୀତଳଚଣ୍ଡୀଙ୍କ ପୂଜା ଆଡମ୍ବର ସହକାରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମା ଶୀତଳଚଣ୍ଡୀଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନ କରାଯାଇଥିଲା। ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ ସହ ଅପେରା ପରିବେଶର ବ୍ୟବସ୍ଥା କରାଯାଇଥିଲା। ଚଳିତ ମାସର 19 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଅପେରା ପରିବେଷଣ ହେବା ପାଇଁ ସରକାରଙ୍କ ନିୟମ ମୁତାବକ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସରୁ ପରମିଶନ ଆଣିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପରମିଶନକୁ ତନ୍ତିଆପାଳ ଥାନା ବିଧାୟକଙ୍କ ନିର୍ଦ୍ଦେଶରେ ଆଗ୍ରହ କରାଇଥିଲେ, ଯାହାକୁ ନେଇ ବଇଁଚା ଗ୍ରାମର ମା ଶୀତଳଚଣ୍ଡୀଙ୍କ ନିକଟ ଅପେରା କାର୍ଯ୍ୟକ୍ରମ ବାତିଲ ହୋଇଯାଇଥିଲା, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ପୋଲିସ ବିଧାୟକଙ୍କ କଥା କହିବାରୁ ଗ୍ରାମର ଯୁବକମାନେ ଯାଇ ବିଧାୟକଙ୍କୁ ବହୁ ନେହୁରା ହେବା ସହ ଗୋଡ଼ ଧରିଥିଲେ। ଯାତ୍ରା ପାଇଁ ବିଧାୟକ କହିଲେ, ମୁଁ ଶପଥ ନେଇଛି, ବଇଁଚା ଗ୍ରାମରେ ଅପେରା ପରିବେଷଣ କରାଇ ଦେବି ନାହିଁ। ଦର୍ଶକ ବନ୍ଧୁ, ଆମେ ଏକଥା କହୁନୁ, ଯାହା କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ। ମା ଶୀତଳଚଣ୍ଡୀଙ୍କ ପୂଜା ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନ ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ ସୁଦ୍ଧା ବର୍ତ୍ତମାନ ବିଧାୟକ ଆସିନଥିଲେ। କିନ୍ତୁ ମହାକାଳପଡ଼ାର ତଥାକଥିତ ସୁପର ବିଧାୟକ ଆସିଥିଲେ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା।
ଆପଣ ପରିଚୟ ଦେବେ।
ଉଦୟ କୁମାର ଦାସ, ସମାଜସେବୀ।
କହିବେ ଆଜି ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ଦୀର୍ଘ 77 ବର୍ଷ ହେବ ଆମ ଏ ବଡ଼ ବଇଁଚା ଗ୍ରାମରେ ମା ଶୀତଳ ଦେବୀଙ୍କ ପୂଜା ରୀତିଗତି ଅନୁସାରେ ଅନୁଷ୍ଠିତ ହେଉଛି। ଏ ବର୍ଷ ମାଆଙ୍କର ଏକ ନୂତନ ଗୃହର ପ୍ରତିଷ୍ଠା ଏବଂ ସେହିପରି ପରି ଏ ଗାଁର ଉତ୍ସାହୀ ଯୁବକ ବନ୍ଧୁମାନେ ଯେହେତୁ ନୂତନ ଗୃହର ପ୍ରତିଷ୍ଠା ହେଉଛି, ଏ ଅନୁଷ୍ଠାନକୁ ଆଉ ଟିକେ ପାଦେ ଆଗେଇ ନେବା ପାଇଁ ଯାତ୍ରା ରଙ୍ଗତରଙ୍ଗ 19, 20, 21 ମାର୍ଚ୍ଚ 19, 20, 21 ରଙ୍ଗତରଙ୍ଗକୁ ଆଡ଼ଭାନ୍ସ କରିଥିଲେ 4,60,000 ଟଙ୍କା ଦେଇ ଯାତ୍ରା ପରିବେଷଣ କରିବା ପାଇଁ ଅନୁଷ୍ଠାନକୁ ଆଗେଇ ନେବା ଲାଗି। ଏବଂ ଦୁଃଖ ପରିତାପର ବିଷୟ, କିଛି କାରଣ ନଥାଇ ମେରାଇନ୍ ସାମୁଦ୍ରିକ ଥାନା ତନ୍ତିଆପଡ଼ାର IIC ମହୋଦୟ ତାଙ୍କୁ ପରମିସନ୍ ଦେଲାନି। ପଚାରିବାରୁ ସେ ତାଙ୍କ ଉତ୍ତରରେ କହୁଛି ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଅଛି। ଆମେ ପ୍ରଶ୍ନ କଲୁ କ'ଣ ପାଇଁ ଆପଣ ଅତି ନିକଟରେ ଗଙ୍ଗାମେଳା ହେଇଛି, ନଈ ସେପଟରେ ନଈ ଏପଟରେ, ପୋଲ ଏପଟରେ ନଈ ସେପଟରେ, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନି। ଆଇନ ଶୃଙ୍ଖଳା ଦାୟିତ୍ୱ ରକ୍ଷା କରିବା ଆପଣଙ୍କର, ତ ବିପର୍ଯ୍ୟସ୍ତ ହେଲେ ଆପଣ ଶୃଙ୍ଖଳିତ କରିବେ, କାହିଁକି ଦେବେନି? ନା ବିଧାୟକଙ୍କର ପ୍ରେସର ଅଛି ସେଠି ପରମିସନ୍ ନ ଦେବା ପାଇଁ, ଯେଉଁଥିପାଇଁ ମୁଁ ଦେଇପାରିବିନି। ଏବଂ ଏ ଗାଁର ଉତ୍ସାହୀ ଯୁବବନ୍ଧୁମାନେ, ଏ ଗାଁର ଯେଉଁମାନେ ବିଧାୟକଙ୍କର ସହଯୋଗୀ ବନ୍ଧୁ ହିତାକାଂକ୍ଷୀ ତାଙ୍କର ଶରଣାପନ୍ନ ହେଇଛନ୍ତି, ସେମାନେ ମଧ୍ୟ ବିଧାୟକଙ୍କୁ ଯାଇ ଅନୁରୋଧ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଏମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ, ପରମିସନ୍ ହେଇପାରିଲାନି ଏବଂ ଯାତ୍ରା ଅନୁଷ୍ଠାନ ହେଇପାରିଲା ନାହିଁ। ଯେଉଁଥିପାଇଁ ଆଜି ଆମେ ଏ ଅଞ୍ଚଳର ଖାଲି ବଇଁଚା ଗାଁର ଯୁବବନ୍ଧୁ ନୁହଁ, ଆମେ ଏ ଅଞ୍ଚଳର ଲୋକ ବହୁତ ମର୍ମାହତ ଏବଂ ଦୁଃଖିତ। ଆଉ ଏ ପରିସ୍ଥିତିକି ଆମେ ଘୋର ନିନ୍ଦା କରୁଛୁ। ଆମ ଅନୁରୋଧ ମଧ୍ୟ କରୁଛୁ ମାନ୍ୟବର ବିଧାୟକ ମହୋଦୟଙ୍କୁ, ଏଭଳି ପରିସ୍ଥିତି ଆଗାମୀ ଦିନରେ କେବେ ନ କରନ୍ତୁ।
ଆପଣ ପରିଚୟ ଦେବେ।
ମୁଁ ବଇଁଚା ଗ୍ରାମର ବାସିନ୍ଦା ଏବଂ ଏଇ ନାଚ କମିଟିର ଜଣେ ସଦସ୍ୟ। ମୋ ନାଁ ଅକ୍ଷୟ କୁମାର ସାମଲ। ମାଆଙ୍କର ପୂଜା ଆଜକୁ ପ୍ରାୟ 77 ବର୍ଷ ହେଲାଣି ଅନୁଷ୍ଠିତ ହେଇ ଆସୁଅଛି। ଏଇ ଗାଁର ଯୁବକ ଯେଉଁମାନେ କି ବାହାର ରାଜ୍ୟରେ ଯାଇ କାମ କରି ନିଜ ପରିବାର ପୋଷଣ କରନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗୋଟିଏ ନାଚ ରଙ୍ଗତରଙ୍ଗ ଏଠି ପରିବେଷଣ କରିବା ପାଇଁ ସହମତି ହେଇ ତା'ର ରୁଲ୍ ରେଗୁଲେସନ୍ କରିସାରିଲା ପରେ, ଏବଂ ସବୁଠାରୁ ବଡ଼ କଥା ହେଉଛି କଲେକ୍ଟରଙ୍କ ମହୋଦୟଙ୍କ ପାଖରୁ, ଲେବର ଅଫିସରଙ୍କ ପାଖରୁ, ସମସ୍ତଙ୍କ କତିରୁ ପରମିସନ୍ ଆଣିସାରିଲା ପରେ ଆମର ନାଚ ପରିବେଷଣ ପାଇଁ ଆମର ଲୋକାଲ ଥାନା ତନ୍ତିଆପାଳଠାରେ ଆମର ଗୋଟିଏ ଛୋଟ ପରମିସନ୍ ଅଟକି ଯାଇଥିଲା। ସେ ଆମକୁ 2-3 ଥର ମଧ୍ୟ କହିଛନ୍ତି ଆପଣ ଆସି ଆପଣଙ୍କର ପରମିସନ୍ ନେଇଯାଆନ୍ତୁ। କିନ୍ତୁ 2 ଦିନ ପରେ ସେମାନେ ଆମକୁ କହିଲେ ଏଇଟା ପଲିଟିକାଲ ଇସ୍ୟୁ, ଏଠି ଆପଣଙ୍କ ଗ୍ରାମର ହରିଜନ ସବର୍ଣ୍ଣମାନଙ୍କର ଝଗଡ଼ା ଅଛି, ସେଠି ଗଣ୍ଡଗୋଳ ହେବାର ସୃଷ୍ଟି ଅଛି, ଆମେ ଆପଣମାନଙ୍କୁ ପରମିସନ୍ ଦେଇପାରିବୁନୁ। ପିଲାମାନେ କେଉଁଠି ଚାନ୍ଦା ଆଦାୟ କରି ଯେଉଁ ପଇସା ଦେଇଥିଲେ ନାଚ ପାର୍ଟିକି, ସେ ନାଚ ପାର୍ଟି ମଧ୍ୟ କହିଲେ ପରମିସନ୍ ସରିଯାଇଛି, ମୁଁ ଆପଣଙ୍କ ସେଠିକି ଯାଇପାରିବିନି, ଯେଉଁ 19, 20, 21 ଥିଲା ଆପଣଙ୍କର ପରମିସନ୍ ଆଣିପାରିଲେ ନାହିଁ, ଆମେ ସେଠି ନାଚ ପରିବେଷଣ କରିପାରିବୁନୁ, ନାଚ ବନ୍ଦ ହେଇଗଲା। ଇଏ ଗ୍ରାମବାସୀ ପ୍ଲସ୍ ଯୁବକ ଏତେ ମର୍ମାହତ, ଏତେ ଦୁଃଖିତ, ଦିନ ରାତି ଶୋଇପାରୁନାହାନ୍ତି। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଆମ ଗାଁର ଆଜି ଶୀତଳା ଦେବୀ ପୂଜା 77 ବର୍ଷ ଧରି ଚାଲିଛି। ଆଜି ଆମେ ଛୋଟ ଭାଇ, ବଡ଼ ଭାଇମାନେ, ଛୋଟ ଭାଇମାନେ ସମସ୍ତେ ମିଶି ଆଜି ଆମେ ଯାତ୍ରା କରିବା ପାଇଁ ଆଗ୍ରହ ଇଚ୍ଛା ପ୍ରକାଶ କରିଥିଲୁ। ଯାତ୍ରା କରିବା ପାଇଁ ବି ଆମର ଅମର ଓଝା ସୁର ଭାଇ କହିଲେ ଆମର ସବୁ କାଗଜପତ୍ର ରେଡ଼ି ହେଇଯାଇଛି, ଥାନାରୁ କାଗଜପତ୍ର ପରମିସନଟା ଆଇଲେ ଆମର ଯାତ୍ରା ଆମେ 19, 20, 21ରେ ଆରମ୍ଭ କରିବା। ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କଲୁ। ଥାନାକୁ ଅବଶ୍ୟ ଯାଇଥିଲୁ ତାଙ୍କ ସାଙ୍ଗରେ। ସେଠିକି ଗଲା ପରେ ସନ୍ଧ୍ୟା 6ଟା ବେଳେ, 18 ତାରିଖ ସନ୍ଧ୍ୟା 6ଟା ବେଳେ ଆମେ ତାଙ୍କ ପାଖରେ ଉପସ୍ଥିତ ରହିଥିଲୁ। ରାତି 12ଟା ହେଇଗଲା, ଆମକୁ ICI ଆମକୁ କହିଲେ ଯେ ଏଠି ପରମିସନ୍ ତୁମକୁ ଦେବୁ ନାହିଁ, ତୁମ ଗାଁର ଗଣ୍ଡଗୋଳ ଯେହେତୁ ସବର୍ଣ୍ଣ ହରିଜନ।
ଗ୍ରାମ ବଡ଼ ବାଇଁଚା। ଯେହେତୁ ଆମର 75 ଜଣ ମେମ୍ବର ମା ଶୀତଳା ଦେବୀ ଯାତ୍ରା କମିଟି ତରଫରୁ ମୋତେ ପଠେଇଥିଲେ, ଆମର ଗ୍ରାମର ଯେଉଁ ତାଙ୍କର ବିଜେପିର କମିଟି ସହିତ କହିଲେ ଯାଅ ଏମଏଲଏଙ୍କ ପାଖକୁ, ଏମଏଲଏଙ୍କ ପାଖକୁ ଯାଇ କୁହ, କହିଲେ ଆମ ପରମିସନଟା ମିଳିବ। ସେ ସେଇଠୁ ତାଙ୍କ ସାଥିରେ ମୋତେ ପଠେଇଲେ, ମୁଁ ସେଇଠୁ ତାଙ୍କ ସହିତ ଗଲି। ଗଲା ପରେ ଏଇଟା ମୋ ମନରେ ବହୁତ ଦୁଃଖ ଲାଗିଛି। ଆଜି ମୁଁ କ୍ରୋଧାଗ୍ରସ୍ତ ହେଇ କହୁଛି, ମା ଶୀତଳା ଦେବୀ ଯଦି ଥିବେ ତାହେଲେ ବଇଁଚା ଗାଁରେ କିଭଳି ଉନ୍ନତ ହେବ ଇଏ ପିଲା ନିଶ୍ଚିତ ଭାବରେ କରି ଦେଖାଇବେ। ଆଉ ସେଇଟାକି ମୁଁ ଆଜି ଆମର ବଡ଼ ଭାଇମାନେ କହିଲେ ଯେ ଆଜି ପ୍ରେସ୍ ମିଟ୍ ହେବା ପାଇଁ, ମୁଁ କହିଲି ହଉ ଠିକ୍ ଅଛି, ପ୍ରେସ୍ ମିଟ୍ କର, କିନ୍ତୁ ମୁଁ ଯାହା ଶୁଣିଛି ସବୁ କଥା ହିଁ କହିବି। ଏମଏଲଏଙ୍କ ପାଦ ବି ଧରିଛି, କିନ୍ତୁ ଏମଏଲଏ କଥା ଶୁଣିଲେ ନାହିଁ। କିନ୍ତୁ କହିଲେ ମୋର ଗୋଟିଏ ନିଷ୍ପତ୍ତି, ଶୀତଳା ଦେବୀ ରାଣ ଖାଇଛି, ମୁଁ ବଇଁଚା ଗାଁରେ ବିଲକୁଲ ଯାତ୍ରା କରେଇ ଦେବି ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।